କଟକ 14 ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଏବଂ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସମୟ ଦେଇଛନ୍ତି, ଆଉ ଏବେ ସତ କହିବାରୁ ତାଙ୍କ ମୁଣ୍ଡ କାଟ କରାଗଲା ବୋଲି ଯୁବ ଛାତ୍ର କହିଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଏବଂ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସମୟ ଦେଇଛନ୍ତି, ଆଉ ଏବେ ସତ କହିବାରୁ ତାଙ୍କ ମୁଣ୍ଡ କାଟ କରାଗଲା ବୋଲି ଯୁବ ଛାତ୍ର କହିଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଏବଂ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସମୟ ଦେଇଛନ୍ତି, ଆଉ ଏବେ ସତ କହିବାରୁ ତାଙ୍କ ମୁଣ୍ଡ କାଟ କରାଗଲା ବୋଲି ଯୁବ ଛାତ୍ର କହିଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଏବଂ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସମୟ ଦେଇଛନ୍ତି, ଆଉ ଏବେ ସତ କହିବାରୁ ତାଙ୍କ ମୁଣ୍ଡ କାଟ କରାଗଲା ବୋଲି ଯୁବ ଛାତ୍ର କହିଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଏବଂ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସମୟ ଦେଇଛନ୍ତି, ଆଉ ଏବେ ସତ କହିବାରୁ ତାଙ୍କ ମୁଣ୍ଡ କାଟ କରାଗଲା ବୋଲି ଯୁବ ଛାତ୍ର କହିଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 80ରୁ ଅଧିକ ଯୁବ ଛାତ୍ର ଏବଂ କର୍ମକର୍ତ୍ତା ସମୂହ ଇସ୍ତଫା ଦେଇଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ସମର୍ଥନ କରି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। କଟକ 14 ନିର୍ବାଚନ ମଣ୍ଡଳୀର ଛାତ୍ର ସଭାପତି, କାର୍ଯ୍ୟକାରୀ ସଭାପତି ଏବଂ 12ରୁ ଅଧିକ ୱାର୍ଡର ଛାତ୍ର ସଭାପତି, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ପୂର୍ବତନ ଜିଲ୍ଲା ଯୁବ ଉପସଭାପତି ଏବଂ 16 ଜଣ ଯୁବ ୱାର୍ଡ ସଭାପତି ଇସ୍ତଫା ଦେଇଛନ୍ତି। ପ୍ରଭାତ ବିଶ୍ୱାଳଙ୍କ ପ୍ରତି ଦଳ ଅନ୍ୟାୟ କରିଛି। ଦଳ ପାଇଁ ପ୍ରଭାତ ବିଶ୍ୱାଳ ଦୀର୍ଘ ବର୍ଷ ଧରି ନିଜ ସମୟ ଦେଇଛନ୍ତି, ଆଉ ଏବେ ସତ କହିବାରୁ ତାଙ୍କ ମୁଣ୍ଡ କାଟ କରାଗଲା ବୋଲି ଯୁବ ଛାତ୍ର କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।